ପୋଲିସ ଆଖିରେ ଧୂଳି ଦେଇ ଚମ୍ପଟ ମାରିଛି କଏଦୀ। ଶାଢ଼ୀ ପିନ୍ଧି ପୋଲିସ ଆଖିରେ ଲୁଚକାଳି ଖେଳ ଖେଳିଲା କଏଦୀ। ବଡ଼ ମେଡିକାଲରୁ କଏଦୀ ମାରିଛନ୍ତି ଚମ୍ପଟ। ମହିଳାଙ୍କ ଶାଢ଼ୀ ପିନ୍ଧି ଜଣେ କଏଦୀ ଚମ୍ପଟ ହୋଇଯାଇଛି। ଚୌଦ୍ୱାର ଜେଲରୁ ଆସି ଏସ୍ସିବିରେ ଚିକିତ୍ସିତ ହେଉଥିବା ବେଳେ ଚମ୍ପଟ ମାରିଛି କଏଦୀ ଜଣକ। ଜଗତସିଂହପୁର ନାଉଗାଁ ଅଞ୍ଚଳର ସାଜନ ଦାସ ଏକ ଚୋରି ମାମଲାରେ ଜେଲରେ ଥିବାବେଳେ ଗତ 19 ତାରିଖ ଏସ୍ସିବିରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ଜେଲରେ ଥିବାବେଳେ ପେଟ ରୋଗ ସହିତ ବାତ ସମସ୍ୟା ଯୋଗୁଁ ଅସୁସ୍ଥ ହୋଇପଡ଼ିଥିଲେ। ପରେ ତାଙ୍କୁ ବଡ଼ ମେଡିକାଲ ଅଣାଯାଇଥିଲା। ଏଭଳି ବାରମ୍ବାର ହେବାରୁ ମେ 29 ତାରିଖ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ଏସ୍ସିବି ଆଣିଥିଲେ। ଏହାପରେ ତାଙ୍କୁ ନ୍ୟୁ ମେଡିସିନ ୱାର୍ଡର ଦ୍ୱିତୀୟ ମହଲାରେ ଥିବା ବେଡ୍ ନମ୍ବର 172ରେ ଭର୍ତ୍ତି କରାଯାଇଥିଲା। ଗତକାଲି ସକାଳେ ଶୌଚ ହେବାକୁ ଯାଇ ସାଜନ ସେଠାରେ ମହିଳାଙ୍କ ଶାଢ଼ୀ ପିନ୍ଧି ଚମ୍ପଟ ମାରିଛି। ତେବେ ଚୌଦ୍ୱାର ଜେଲ୍ 3 ଜଣ ୱାର୍ଡରଙ୍କୁ ତାଙ୍କୁ ଜଗିଥିବା ସତ୍ତ୍ୱେ କିଭଳି କଏଦୀ ଜଣକ ଚମ୍ପଟ ମାରିଲା, ତାହା ଏବେ ବଡ଼ ପ୍ରଶ୍ନ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।